କଟକ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ନିର୍ବାଚନ ତାରିଖ ଘୋଷଣା ସରିଥିଲେ ବି ମୋକିମ ପ୍ରାର୍ଥୀ ହୋଇପାରିବେ କି ନାହିଁ, ତାହା ଉପରେ ସସ୍ପେନ୍ସ ଲାଗି ରହିଛି। ପ୍ରଥମେ ଏହି ମାମଲାରେ ଭିଜିଲାନ୍ସ କୋର୍ଟ ମୋକିମଙ୍କୁ ଦଣ୍ଡ ବିଧାନ କରିଥିଲେ। ଏହି ଦଣ୍ଡାଦେଶ ବିରୋଧରେ ମୋକିମ ସୁପ୍ରିମକୋର୍ଟ ଯାଇଥିଲେ। ହେଲେ ମୋକିମ ପୁଣି ଥରେ ଏହି ମାମଲା ଉପରେ ବିଚାର କରିବାକୁ କୋର୍ଟରେ ଆବେଦନ କରିଥିଲେ। ଏହି ଆବେଦନ ଉପରେ ଆଜି ଶୁଣାଣି ହେବାକୁ ଥିବାବେଳେ କୌଣସି କାରଣରୁ କୋର୍ଟ ଶୁଣାଣି ତାରିଖ ପରିବର୍ତ୍ତନ କରିଛନ୍ତି। ଏପ୍ରିଲ 22 ତାରିଖରେ ଏହି ମାମଲା ଉପରେ କୋର୍ଟ ଶୁଣାଣି କରିବେ। ସୁପ୍ରିମକୋର୍ଟ ଶୁଣାଣି ଉପରେ ମୋକିମଙ୍କ ରାଜନୈତିକ ଭବିଷ୍ୟତ ନିର୍ଭର କରୁଛି। କାରଣ ନାମାଙ୍କନକୁ ମାତ୍ର କେଇଟା ଦିନ ବାକି ଥିବାବେଳେ କୋର୍ଟ ଶୁଣାଣି ତାରିଖ ପରିବର୍ତ୍ତନ କରିଛନ୍ତି। ସେପଟେ କଂଗ୍ରେସ ଏପର୍ଯ୍ୟନ୍ତ କଟକ ବାରବାଟୀ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।